ଦେଖନ୍ତୁ, first question, International Women's Day is celebrated on. ତ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ କେବେ ପାଳନ କରାଯାଏ? ଆନ୍ସର ହେବ 8 ଅଫ୍ ମାର୍ଚ୍ଚ। ତ ପ୍ରତିବର୍ଷ 8 ମାର୍ଚ୍ଚରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଏ। ଦେଖନ୍ତୁ, ସବୁଠୁ ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ତାର ଥିମ୍। ତାର ଥିମ୍, 2023ର ଥିମ୍ ହେଉଛି "Innovation and Technology for Gender Equality". ସବୁକିଛି ପ୍ରାୟ ବହୁତ ଏକ୍ଜାମରେ ଫ୍ରେଣ୍ଡସ୍ ତାର ଥିମ୍ ପଚାରୁଥାଏ ଡେଜ୍ ଆଣ୍ଡ ଡେଟ୍ସରେ। ତ ଆପଣ ନଜର ରଖିବେ ତାର ଥିମ୍କୁ। ତ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଆର ଥିମ୍ ହେଉଛି "Innovation and Technology for Gender Equality", ମନେ ରଖିବେ। ଆଉ ଆପଣଙ୍କୁ ଜାଣିବା ଦରକାର କି ଏହା କାହିଁକି ପାଳନ କରାଯାଏ ଓ ଏହା କେବେ ପାଳନ କରାଯାଇଥିଲା ପ୍ରଥମେ। ଦେଖନ୍ତୁ, ସବୁଠୁ ପ୍ରଥମେ ଏହା 1911ରେ ପାଳନ କରାଯାଇଥିଲା, ଯାହାକି International Women's Day was observed in first time 1911। ଆଚ୍ଛା ଦେଖନ୍ତୁ ଫ୍ରେଣ୍ଡସ୍, ଏହା କାହିଁକି ପାଳନ କରାଯାଏ ଆପଣଙ୍କୁ ଜାଣିବା ଦରକାର, ଯାହାକି ଏମାନଙ୍କର ଫ୍ରିଡମ୍ ପାଇଁ, ଏମାନଙ୍କର ଅଧିକାର ପାଇଁ, ଏମାନଙ୍କର ରାଇଟ୍ସ ପାଇଁ ଓ ଏମାନଙ୍କର ମାନେ କି କାହାମାନଙ୍କର, ଓମେନ୍ସ ମାନଙ୍କର। ତ ଓମେନ୍ସ ମାନଙ୍କର ପାଇଁ, ତାଙ୍କର ରାଇଟ୍ସ ପାଇଁ, ସେମାନଙ୍କର ସ୍ୱାବଲମ୍ବୀ ପାଇଁ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ପ୍ରତିବର୍ଷ 8 ଅଫ୍ ମାର୍ଚ୍ଚରେ ପାଳନ କରାଯାଏ, ମନେ ରଖନ୍ତୁ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ, ପରବର୍ତ୍ତୀ ପ୍ରଶ୍ନ, World Environment Day is celebrated on. Very very important, friends. ଦେଖନ୍ତୁ, ବିଶ୍ୱ ପରିବେଶ ଦିବସ ପ୍ରତିବର୍ଷ 5th of ଜୁନରେ ପାଳନ କରାଯାଏ। ତ 5 ଜୁନରେ ପ୍ରତିବର୍ଷ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ। ଆଉ ଦେଖନ୍ତୁ, ଏ ବର୍ଷ ଏହାର theme "Solution to Plastic Pollution"। ଏଇଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ନିହାତି ଆବଶ୍ୟକ। ତ ୱାର୍ଲଡ ଏନଭାୟରନମେଣ୍ଟ ଡେ ଏହା 5 ଜୁନରେ ପ୍ରତିବର୍ଷ ପାଳନ କରାଯାଏ। ବହୁତ କିଛି ଏକ୍ଜାମରେ ଏହା ଆଗରୁ ପଚାରିଅଛି ଓ ଆଗକୁ ବି ପଚାରିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖନ୍ତୁ next question, which of the following days is observed on 1st December every year? ତ ପ୍ରଥମ ଡିସେମ୍ବରରେ କେଉଁ, ଏଠାରେ କିଛି ଦିଆଯାଇଛି, ମେନସନ୍ କରାଯାଇଛି କେଉଁ ଦିବସଟି 1 ଡିସେମ୍ବରରେ ପାଳନ କରାଯାଏ ପ୍ରତିବର୍ଷ। ତ ଆପଣଙ୍କ ଆନ୍ସର ହେବ option B, World AIDS Day। ଦେଖନ୍ତୁ, ୱାର୍ଲଡ ଏଡ୍ସ ଡେ ଯୋଉଟାକି ଡିସେମ୍ବର ପ୍ରଥମ, ଫାର୍ଷ୍ଟ ଅଫ୍ ଡିସେମ୍ବରରେ ପାଳନ କରାଯାଏ ୱାର୍ଲଡ ଏଡ୍ସ ଡେ। ଦେଖନ୍ତୁ, ଏଇଠି କିଛି ଲେଖାଯାଇଛି ଏଡ୍ସ, AIDS, HIV ଦ୍ୱାରା ହେଇଥାଏ, ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍, ଆଉ ଯୋଉକି ଏଡ୍ସର ଫୁଲ୍ ଫର୍ମ ହେଉଛି ଏକ୍ୱାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ତ ଏମାନଙ୍କର ଫୁଲ୍ ଫର୍ମ ଆପଣ ଜାଣିବା ଦରକାର। କ୍ଲିୟର ହେଲା? ଚାଲନ୍ତୁ। On which day International Labour Day celebrated each year? ତ ଆନ୍ତର୍ଜାତୀୟ ଶ୍ରମିକ ଦିବସ, ଯାହାକି ଲେବର ଡେ ରୂପେ ପାଳନ କରାଯାଏ, ଯାହାକୁ ଇଂଲିଶ ଲେବର ଡେ କୁହାଯାଏ, International Labour Day celebrated each year on 1st of May। ତ ଦେଖନ୍ତୁ ଫ୍ରେଣ୍ଡସ୍, ମେ 1ରେ ପାଳନ କରାଯାଏ ଇଣ୍ଟରନ୍ୟାସନାଲ ଲେବର ଡେ। ଆକୁ ୱାର୍ଲଡ ଲେବର ଡେ ବି କୁହାଯାଏ। ତ ଆନ୍ତର୍ଜାତୀୟ ଶ୍ରମିକ ଦିବସ ପାଳନ କରାଯାଏ ଫାର୍ଷ୍ଟ ଅଫ୍ ମେରେ। ଆପଣମାନେ ଲକ୍ଷ୍ୟ କରିଥିବେ, ଫାର୍ଷ୍ଟ ଅଫ୍ ମେରେ ସବୁ କିଛି ଛୁଟି ହୋଇଥାଏ, ସରକାର ଅନୁଷ୍ଠାନ ସବୁ କିଛି, ଯାହାକି ସ୍କୁଲ, କଲେଜ, ୟୁନିଭର୍ସିଟି ସବୁ କିଛି ଛୁଟି ହୋଇଥାଏ। ତ ଆପଣ ମନେ ରଖିବେ, ଫାର୍ଷ୍ଟ ଅଫ୍ ମେରେ ଇଣ୍ଟରନ୍ୟାସନାଲ ଲେବର ଡେ ପାଳନ କରାଯାଏ। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଦ ୱାର୍ଲଡ ୱାଟର ଡେ, ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଏ? ଆନ୍ସର ହେବ 22nd March. ତ 22 ମାର୍ଚ୍ଚରେ ପ୍ରତିବର୍ଷ ୱାର୍ଲଡ ୱାଟର ଡେ ସେଲିବ୍ରେଟ୍ କରାଯାଏ। ଦେଖନ୍ତୁ, କାହିଁକି ପାଳନ କରାଯାଏ ୱାର୍ଲଡ ୱାଟର ଡେ 22 ମାର୍ଚ୍ଚରେ? କାରଣ ଜଳର ମହତ୍ଵକୁ ବୁଝାଇବା ପାଇଁ, ସାରା ଦୁନିଆକୁ ଜଳର ମହତ୍ଵ, ଜଳକୁ ଆମେ କେମିତି ସେଭ୍ କରିବା ତା ମହତ୍ଵ, ସେଇ ମହତ୍ଵ ବିଷୟରେ ଜଣାଇବା ପାଇଁ 22 ମାର୍ଚ୍ଚରେ ୱାର୍ଲଡ ୱାଟର ଡେ ସେଲିବ୍ରେଟ୍ କରାଯାଏ। Question number 6. On which date is National Voters Day celebrated each year in India? ଦେଖନ୍ତୁ, ନ୍ୟାସନାଲ ଭୋଟର୍ସ ଡେ, ଏଠି ଯୋଉ ଟର୍ମ ଲେଖା ହେଇଛି ନ୍ୟାସନାଲ ଭୋଟର୍ସ ଡେ, ମାନେ କି ଜାତୀୟ ମତଦାତା, ଏହା କେବେ ପାଳନ କରାଯାଏ? ତ ଆପଣଙ୍କର ଆନ୍ସର ହେବ 25th of January. 25 ଜାନୁଆରୀରେ ପ୍ରତିବର୍ଷ ନ୍ୟାସନାଲ ଭୋଟର୍ସ ଡେ ସେଲିବ୍ରେଟ୍ କରାଯାଏ ଇଣ୍ଡିଆରେ। ଦେଖନ୍ତୁ, ଆପଣ ଜାଣିବା ଦରକାର କି ଏହା ପ୍ରଥମେ କେବେ ପାଳନ କରାଯାଇଥିଲା? ତ 25 ଜାନୁଆରୀ 2011ରେ ପ୍ରଥମେ ସେଲିବ୍ରେସନ କରାଯାଇଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ foundation date of Election Commission of India। ଏଇଟା ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ଫାଉଣ୍ଡେସନ ହେଇଥିଲା, ସେଇ ଡେଟ୍କୁ ହିଁ ପାଳନ କରାଯାଏ National Voters Day, National Voters Day ରୂପେ ପାଳନ କରାଯାଏ ଇଣ୍ଡିଆରେ। ଦେଖନ୍ତୁ next question. Next question, the International Mother Earth Day celebrated on. ଦେଖନ୍ତୁ, ଆମେ ଆକୁ ଏର୍ଥ ଡେ ରୂପେ ବି କହିଥାଉ, ଲେଖାଯାଇଛି କିନ୍ତୁ Mother Earth Day, Mother Earth Day, ମାତୃ ପୃଥିବୀ ଦିବସ। ତ ପୃଥିବୀ ଦିବସ କେବେ ପାଳନ କରାଯାଏ? ଆନ୍ସର ହେବ 22nd of April. ତ ଏପ୍ରିଲ 22ରେ ମଦର ଏର୍ଥ ଡେ ସେଲିବ୍ରେସନ କରାଯାଏ ପ୍ରତିବର୍ଷ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖନ୍ତୁ next question, the International Yoga Day is celebrated on. ତ ଦେଖନ୍ତୁ, ୟୋଗା ଡେ ପ୍ରତିବର୍ଷ ପାଳନ କରାଯାଏ 21 ଜୁନ୍। ତ ଦେଖନ୍ତୁ ସାଙ୍ଗମାନେ, 21 ଜୁନରେ ପ୍ରତିବର୍ଷ ଇଣ୍ଟରନ୍ୟାସନାଲ ୟୋଗା ଡେ ସେଲିବ୍ରେସନ କରାଯାଏ। ଏହା ଭେରି ଭେରି ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖିବେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। The International Human Rights Day, ଯାହାକି ମାନବ ଅଧିକାର ଦିବସ, କେବେ ପାଳନ କରାଯାଏ? ତ ଆପଣଙ୍କ ଆନ୍ସର ହେବ 10th of December. ତ ଡିସେମ୍ବର 10ରେ the International Human Rights Day ପାଳନ କରାଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା।
ଦେଖନ୍ତୁ, on which date is Civil Service Day celebrated each year in India? ତ ସିଭିଲ୍ ସର୍ଭିସ ଡେ କେବେ ପାଳନ କରାଯାଏ? ଆନ୍ସର ହେବ 21st of April. ତ ଫ୍ରେଣ୍ଡସ୍, ଦେଖନ୍ତୁ, 21st of ଏପ୍ରିଲରେ ସିଭିଲ୍ ସର୍ଭିସ ଡେ ପ୍ରତିବର୍ଷ ଇଣ୍ଡିଆରେ ସେଲିବ୍ରେସନ କରାଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତ ଦେଖନ୍ତୁ, on which day Pravasi Bharatiya Divas celebrated each year in India? ତ ସାଙ୍ଗମାନେ, ଏଠି 9th of January। କ'ଣ ମାନେ 9 ଜାନୁଆରୀରେ ପ୍ରତିବର୍ଷ NRI day celebration କରାଯାଏ। ଆକୁ ଆମେ NRI କହିପାରିବା, ଯାହାକି ପ୍ରବାସୀ ଭାରତୀୟ ଦିବସକୁ ଆମେ NRI, ଯାହାକି ନନ୍ ରେସିଡେନ୍ସ ଇଣ୍ଡିଆନ୍। ଏଇ କ୍ୱେଶ୍ଚନ ବହୁତ ଥର ଏକ୍ଜାମରେ ରିପିଟ୍ ହେଇଛି ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା। The World Wetlands Day is celebrated on? ତ ସାଙ୍ଗମାନେ ଦେଖନ୍ତୁ, ୱାର୍ଲଡ ୱେଟଲ୍ୟାଣ୍ଡସ୍ ଡେ, ୱେଟଲ୍ୟାଣ୍ଡ ମାନେ ହେଉଛି ଆର୍ଦ୍ରଭୂମି। ତ ବିଶ୍ୱ ଆର୍ଦ୍ରଭୂମି ଦିବସ କେବେ ପାଳନ କରାଯାଏ? ଆପଣ ମନେ ରଖିବାକୁ ପଡ଼ିବ, 2nd of February. ତ ଫେବୃଆରୀ 2ରେ ପ୍ରତିବର୍ଷ ୱାର୍ଲଡ ୱେଟଲ୍ୟାଣ୍ଡସ୍ ଡେ ପାଳନ କରାଯାଏ। ଦେଖନ୍ତୁ, ୱେଟଲ୍ୟାଣ୍ଡସ୍ ଯାହାର theme "It's time for wetlands restoration"। ଏହା ହେଉଛି 2023ର ଥିମ୍, ଯାହାକି ୱାର୍ଲଡ ୱେଟଲ୍ୟାଣ୍ଡସ୍ ଡେ 2023ର। ଦେଖନ୍ତୁ, କେବେ ପାଳନ କରାଯାଏ? 2nd of ଫେବୃଆରୀରେ। ଆପଣଙ୍କୁ ଏହା ମନେ ରଖିବାକୁ ପଡ଼ିବ, ଇମ୍ପୋର୍ଟାଣ୍ଟ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। ଦେଖନ୍ତୁ, ଏହା most important. In which day Rasgulla Divas is celebrated in the state of Odisha in 2022? କେବେ ପାଳନ କରାଯାଇଥିଲା 2022ରେ ରସଗୋଲା ଦିବସ ଓଡ଼ିଶାରେ? ତ ଆପଣଙ୍କର ଆନ୍ସର ହେବ ଜୁଲାଇ 12ରେ। ତ ଜୁଲାଇ 12ରେ ରସଗୋଲା ଦିବସ 2022ରେ ପାଳନ କରାଯାଇଥିଲା। ଏହା ନିଶ୍ଚିତ ଆସିବ ପ୍ରଶ୍ନରେ, ଏହା ନିଶ୍ଚିତ ଆସିବ ଏକ୍ଜାମରେ ଫ୍ରେଣ୍ଡସ୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଏହା କେବେ ପାଳନ କରାଯାଏ? ଯାହାକି ନୀଳଦ୍ରି ବିଜେରେ। ନୀଳଦ୍ରି ବିଜେରେ ଏହା ପାଳନ କରାଯାଏ ରସଗୋଲା ଦିବସ। ଭଗବାନ ଜଗନ୍ନାଥ ଓ ରସଗୋଲାର ବହୁତ କିଛି ସମ୍ପର୍କ ରହିଅଛି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଉଛି, which of the following days is observed on 19th November every year? ମାନେ କି 19 ନଭେମ୍ବରରେ କେଉଁ ଦିବସ ପ୍ରତିବର୍ଷ ପାଳନ କରାଯାଏ? ତ ଆନ୍ସର ହେବ option C, International Men's Day, ଆନ୍ତର୍ଜାତୀୟ ପୁରୁଷ ଦିବସ, ଯାହାକି 19 ନଭେମ୍ବରରେ ପ୍ରତିବର୍ଷ ପାଳନ କରାଯାଏ। କ୍ଲିୟର? ଚାଲନ୍ତୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। World Consumer Rights Day is celebrated on which day every year on? Answer is option C, 15th of March. ଦେଖନ୍ତୁ ସାଙ୍ଗମାନେ, 15 ମାର୍ଚ୍ଚରେ ୱାର୍ଲଡ କନଜ୍ୟୁମର ରାଇଟ୍ସ ଡେ ପ୍ରତିବର୍ଷ ପାଳନ କରାଯାଏ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍, ସେୟାର ଜରୁର କରନ୍ତୁ। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। Teachers' Day is celebrated on which date every year in India? ଏହା ପ୍ରାୟ ସମସ୍ତଙ୍କୁ ଜଣାଥିବ, 5th of September. ତ 5 ସେପ୍ଟେମ୍ବରରେ ପ୍ରତିବର୍ଷ ଟିଚର୍ସ ଡେ ସେଲିବ୍ରେଟ୍ କରାଯାଏ ସାରା ଇଣ୍ଡିଆରେ, ଯାହାକି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ବର୍ଥଡେ ଡେଟ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ହେଲା, National Youth Day is marked on 12th of January. ଦେଖନ୍ତୁ ସାଙ୍ଗମାନେ, 12 ଜାନୁଆରୀରେ ନ୍ୟାସନାଲ ୟୁଥ୍ ଡେ, ମାନେ କି ଜାତୀୟ ଯୁବା ଦିବସ, ଯାହାକୁ ଆମେ ଯୁବକ ଦିବସ ରୂପେ କହୁ। ତ ନ୍ୟାସନାଲ ୟୁଥ୍ ଡେ ସେଲିବ୍ରେସନ କରାଯାଏ 12 ଜାନୁଆରୀ। ଏହା କାହାର ଜନ୍ମ ଦିବସ? ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଦିବସକୁ ପାଳନ କରାଯାଏ ନ୍ୟାସନାଲ ୟୁଥ୍ ଡେ ରୂପେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, which day is celebrated as World Braille Day? ଦେଖନ୍ତୁ ସାଙ୍ଗମାନେ, ୱାର୍ଲଡ ବ୍ରେଲ୍ ଡେ, ବ୍ରେଲ୍ ଯାହାକି କିଛି ଡଟ୍ ସାହାଯ୍ୟରେ। ଦେଖନ୍ତୁ, ଆର ଆନ୍ସର ହେବ ଅପସନ୍ ବି, 4 ଜାନୁଆରୀ ଏହା ପ୍ରତିବର୍ଷ ପାଳନ କରାଯାଏ ୱାର୍ଲଡ ବ୍ରେଲ୍ ଡେ, ଯାହାକି ଦେଖ, କିଛି ବ୍ଲାଇଣ୍ଡ ଲୋକମାନେ ରୁହନ୍ତି, ଯେଉଁ ଅନ୍ଧ ଲୋକମାନେ, ସେମାନେ ଡଟ୍ ସାହାଯ୍ୟରେ, ଏମିତି ଡଟ୍ ସାହାଯ୍ୟରେ ପଢ଼ନ୍ତି, ଡଟ୍ ସାହାଯ୍ୟରେ କିଛି ଜଣାଶୁଣା କରନ୍ତି। ଏ ବ୍ରେଲକୁ ପ୍ରଥମେ ଇନଭେଣ୍ଟ କରିଥିଲେ ଲୁଇସ୍ ବ୍ରେଲ୍। ତ ଲୁଇସ୍ ବ୍ରେଲର ଜନ୍ମ ଦିବସକୁ ପାଳନ କରାଯାଏ ୱାର୍ଲଡ ବ୍ରେଲ୍ ଡେ ରୂପେ। କେବେ? 4 ଜାନୁଆରୀରେ, ମନେ ରଖନ୍ତୁ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଯିବା। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, most most important. Kisan Divas is observed on the day of 23 of December. 23 December ପ୍ରତିବର୍ଷ କିଷାନ ଦିବସ ପାଳନ କରାଯାଏ ଫ୍ରେଣ୍ଡସ୍, ମନେ ରଖନ୍ତୁ। ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବହୁତ କିଛି ଏକ୍ଜାମରେ, SSC CGL ନହେଲେ OSSSC, OSSC, ବହୁତ କିଛି ଏକ୍ଜାମରେ ପଚାରୁଛି। ରେଲୱେ ଏକ୍ଜାମରେ ବି ଏହା ପଚାରୁଛି। କିଷାନ ଦିବସ କେବେ ପାଳନ କରାଯାଏ? 23 ଡିସେମ୍ବରରେ, ମନେ ରଖନ୍ତୁ। ଯିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, which one of the following days is not observed in the month of October? ମାନେ କି ଅକ୍ଟୋବର ମାସରେ କେଉଁ ଦିବସ, ଯୋଉ ତଳେ ଦିଆଯାଇଛି, ତଳେ କିଛି ମେନସନ୍ ଅଛି, କେଉଁ ଦିବସଟି ଅକ୍ଟୋବର ମାସରେ ପାଳନ କରାଯାଏ ନାହିଁ? ତ ଦେଖନ୍ତୁ, Indian Air Force Day 8 October ପାଳନ କରାଯାଏ। UN day, ମାନେ କି ୟୁନାଇଟେଡ୍ ନେସନ୍ ଡେ, ତ 24 ଅକ୍ଟୋବର ଏହା ପାଳନ କରାଯାଏ। ଆଉ ୱାର୍ଲଡ ଏନଭାୟରନମେଣ୍ଟ ଡେ, ଯାହାକି 5th of June, ଆମେ କ୍ୱେଶ୍ଚିନ୍ ଆମେ ଭିଡ଼ିଓରେ ଡିସ୍କସ୍ କରିଲେ। International Day of Non Violence, ଯାହାକି 2 ଅକ୍ଟୋବରରେ ପାଳନ କରାଯାଏ। ସବୁକିଛି ଅକ୍ଟୋବର ହେଲା, କିନ୍ତୁ ଗୋଟିଏ ଛାଡ଼ିକିରି, ଯାହାକି ଅପସନ୍ ସି, ଯାହାକି 5th of ଜୁନ୍ରେ ପାଳନ କରାଯାଏ। ଆନ୍ସର ଅପସନ୍ ସି ହିଁ ହେବ, ମନେ ରଖନ୍ତୁ। ଯିବା ନେକ୍ସଟ କ୍ୱେଶ୍ଚିନ୍। ତ World Ozone Day is celebrated on?
ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଉଛି World Ozone Day. World Ozone Day is celebrated on 16th of September. ଦେଖନ୍ତୁ ସାଙ୍ଗମାନେ, 16 ସେପ୍ଟେମ୍ବରରେ ପ୍ରତିବର୍ଷ ୱାର୍ଲଡ ଓଜୋନ ଡେ ସେଲିବ୍ରେଟ୍ କରାଯାଏ। ଦେଖନ୍ତୁ, ଆମର ପୃଥିବୀ ଉପରେ ଓଜୋନର ଲେୟର ଅଛି ନା, ଏଇ ଲେୟର ଯାହାକି ଓଜୋନ କୁହାଯାଏ। ତ ଓଜୋନ ଡେ ପ୍ରତିବର୍ଷ ସେଲିବ୍ରେସନ କରାଯାଏ 16 ସେପ୍ଟେମ୍ବରରେ। ତ ଚାଲିବା ପର। ତ ନେକ୍ସଟ କ୍ୱେଶ୍ଚନ ହେଉଛି, which day is celebrated as World Press Freedom Day? ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଡେ ଏହା ପାଳନ କରାଯାଏ 3rd of ମେରେ। ତ ମେ 3ରେ ପ୍ରତିବର୍ଷ ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଡେ ପାଳନ କରାଯାଏ। ଏହାକୁ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ ପରବର୍ତ୍ତୀ। Which day is celebrated as World Malaria Day? Most most important, friends. ଦେଖନ୍ତୁ, ଏହା ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏହା। ତ ଆନ୍ସର ହେବ ଆପଣଙ୍କର 25 ଏପ୍ରିଲ। ତ ଏପ୍ରିଲ 25ରେ ସେଲିବ୍ରେସନ କରାଯାଏ ୱାର୍ଲଡ ମ୍ୟାଲେରିଆ ଡେ। ବିଶ୍ୱ ମ୍ୟାଲେରିଆ ଦିବସ ପାଳନ କରାଯାଏ 25 ଏପ୍ରିଲରେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଉଛି, which day is celebrated as World Citizen Day? ତ ବିଶ୍ୱ ନାଗରିକ ଦିବସ ପାଳନ କରାଯାଏ 19th of ନଭେମ୍ବରରେ। ତ 19 ନଭେମ୍ବରରେ ପ୍ରତିବର୍ଷ ୱାର୍ଲଡ ସିଟିଜେନ୍ ଡେ ପାଳନ କରାଯାଏ। ଯଦି ଆପଣଙ୍କୁ ଏକ୍ଜାମରେ ପଚାରିବେ କି ସିନିୟର ସିଟିଜେନ୍ ଡେ, କି ସିନିୟର ସିଟିଜେନ୍ ଡେ ଏହା କେବେ ପାଳନ କରାଯାଏ? ୱାର୍ଲଡ ସିଟିଜେନ୍ ତ ଆମ ଜାଣିଲୁ କି 19 ନଭେମ୍ବରରେ ପାଳନ କରାଯାଏ। ଯଦି ଆପଣଙ୍କୁ ପଚାରିବେ କି ସିନିୟର ସିଟିଜେନ୍ ଡେ କେବେ ପାଳନ କରାଯାଏ, ତ ଆପଣଙ୍କର ଆନ୍ସର ସେତେବେଳେ ହେବ 21 ଅଗଷ୍ଟ। 21 ଅଗଷ୍ଟରେ ପାଳନ କରାଯାଏ ସିନିୟର ସିଟିଜେନ୍ ଡେ ଆଉ World Citizen Day 19 November. Clear? ଚାଲନ୍ତୁ ଦେଖନ୍ତୁ, question number 25, which day is celebrated as World Diabetes Day? ମାନେ କି ବିଶ୍ୱ ମଧୁମେହ ଦିବସ। ତ ବିଶ୍ୱ ମଧୁମେହ ଦିବସ, ୱାର୍ଲଡ ଡାଇବେଟିସ୍ ଡେ, ଏହା ପାଳନ କରାଯାଏ 14th of November. ଆଚ୍ଛା, 14th of November ଏହା ଦେଖୁ ଦେଖୁ ଆପଣଙ୍କୁ ମନେ ରହିବା ଦରକାର କି 14th of November କ'ଣ ପାଳନ କରାଯାଏ? Children's day. ତ ଆପଣ ମନେ ରଖିବାକୁ ପଡ଼ିବ କନେକ୍ଟ କରି, ୱାର୍ଲଡ ଡାଇବେଟିସ୍ ଡେ କେବେ ପାଳନ କରାଯାଏ ଆଉ ଚିଲଡ୍ରେନ୍ସ ଡେ କେବେ ପାଳନ କରାଯାଏ। ଚିଲଡ୍ରେନ୍ସ ଡେ ଯେବେ ପାଳନ କରାଯାଏ, ୱାର୍ଲଡ ଡାଇବେଟିସ୍ ଡେ ବି ସେବେ ହିଁ ପାଳନ କରାଯାଏ, ମନେ ରଖିବାକୁ ପଡ଼ିବ। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, which day is celebrated as World Animal Day? ବିଶ୍ୱ ପଶୁ ଦିବସ, ୱାର୍ଲଡ ଆନିମାଲ ଡେ ସେଲିବ୍ରେସନ କରାଯାଏ ପ୍ରତିବର୍ଷ ଅକ୍ଟୋବର 4ରେ। 4th of ଅକ୍ଟୋବରରେ ପ୍ରତିବର୍ଷ ୱାର୍ଲଡ ଆନିମାଲ ଡେ ପାଳନ କରାଯାଏ, ମନେ ରଖିବାକୁ ପଡ଼ିବ, ମନେ ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, which day is celebrated as World Tuberculosis Day? ମାନେ କି ଟିବି ରୋଗ ଦିବସ। ତ ୱାର୍ଲଡ ଟ୍ୟୁବରକ୍ଲୋସିସ୍ ଡେ ଯାହାକି ପ୍ରତିବର୍ଷ ପାଳନ କରାଯାଏ 24th of ମାର୍ଚ୍ଚରେ। ତ 24 ମାର୍ଚ୍ଚରେ ପ୍ରତିବର୍ଷ ପାଳନ କରାଯାଏ ୱାର୍ଲଡ ଟ୍ୟୁବରକ୍ଲୋସିସ୍ ଡେ, ବିଶ୍ୱ ଟିବି ରୋଗ ଦିବସ। ଆଚ୍ଛା, ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, which day is celebrated as World Civil Defence Day? ତ ଦେଖନ୍ତୁ, ସିଭିଲ ଡିଫେନ୍ସ ଡେ ପ୍ରତିବର୍ଷ ଅପସନ୍ ବି, ଫାର୍ଷ୍ଟ ଅଫ୍ ଏଇଠି ମେ ହେବ। ଫାର୍ଷ୍ଟ ମେରେ ହିଁ ସେଲିବ୍ରେସନ କରାଯାଏ। ଏଟାରେ ମାର୍ଚ୍ଚ ଲେଖା ହେଇଛି। ଫାର୍ଷ୍ଟ ମେରେ ସେଲିବ୍ରେସନ କରାଯାଏ ୱାର୍ଲଡ ସିଭିଲ ଡିଫେନ୍ସ ଡେ। ଏହା ହିଁ ପ୍ରକୃତ ଆନ୍ସର। ତ ଦେଖନ୍ତୁ next question, which day is celebrated as World No Tobacco Day? ତ ତମ୍ବାକୁ ନିଷେଧ ଦିବସ ଏହା କେବେ ପାଳନ କରାଯାଏ? ତ ବିଶ୍ୱ ତମ୍ବାକୁ ନିଷେଧ ଦିବସ ଏହା ପ୍ରତିବର୍ଷ ପାଳନ କରାଯାଏ 31 ମେ। ତ 31 ମେରେ ପ୍ରତିବର୍ଷ ୱାର୍ଲଡ ନୋ ଟୋବାକୋ ଡେ ପାଳନ କରାଯାଏ। Important, very very important, friends, ଏହା ମନେ ରଖନ୍ତୁ। ତ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ, ପରବର୍ତ୍ତୀ ପ୍ରଶ୍ନ ହେଉଛି, which day is celebrated as World Museum Day? World Museum Day ଏହାର ମାନେ ହେଉଛି ବିଶ୍ୱ ସଂଗ୍ରହାଳୟ ଦିବସ। ତ ବିଶ୍ୱ ସଂଗ୍ରହାଳୟ ଦିବସ ଏହା କେବେ ପାଳନ କରାଯାଏ? 18 ମେରେ। ତ 18th of ମେରେ ପ୍ରତିବର୍ଷ ୱାର୍ଲଡ ମ୍ୟୁଜିୟମ ଡେ ସେଲିବ୍ରେସନ କରାଯାଏ। ଏହା ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, which day is celebrated as World AIDS Vaccine Day? ଦେଖ, ଆମେ ଯାହାକି ପୂର୍ବବର୍ତ୍ତୀ ପ୍ରଶ୍ନରେ ଆମେ କ'ଣ ଦେଖିଥିଲୁ? ୱାର୍ଲଡ ଏଡ୍ସ ଡେ, ଯାହାକି 1st of December ପାଳନ କରାଯାଏ। କିନ୍ତୁ ଏହା ୱାର୍ଲଡ ଭ୍ୟାକ୍ସିନ୍ ପଚରାଯାଇଛି, ଟୀକା। ତ ୱାର୍ଲଡ ଏଡ୍ସ ଭ୍ୟାକ୍ସିନ୍ ଡେ ଏହା କେବେ ପାଳନ କରାଯାଏ? ତ ଆପଣଙ୍କର ଆନ୍ସର ହେବ 18th of ମେରେ। ମେ 18ରେ ପ୍ରତିବର୍ଷ World AIDS Vaccine Day celebration କରାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, which day is celebrated as World Music Day? ତ ବିଶ୍ୱ ସଙ୍ଗୀତ ଦିବସ, ୱାର୍ଲଡ ମ୍ୟୁଜିକ୍ ଡେ ଏହା କେବେ ପାଳନ କରାଯାଏ? ତ ଆପଣଙ୍କର ଆନ୍ସର ହେବ 21st of June. ଦେଖନ୍ତୁ, 21 ଜୁନରେ ୱାର୍ଲଡ ମ୍ୟୁଜିକ୍ ଡେ ସେଲିବ୍ରେସନ କରାଯାଏ ଓ 21 ଜୁନରେ ୱାର୍ଲଡ ୟୋଗା ଡେ ବି ସେଲିବ୍ରେସନ କରାଯାଏ। ଆମେ ପୂର୍ବବର୍ତ୍ତୀ ପ୍ରଶ୍ନରେ ଆମେ ଡିସ୍କସ୍ କଲୁ ନା ୱାର୍ଲଡ ୟୋଗା ଡେ ଯାହାକି 21 ଜୁନରେ ଆଉ ୱାର୍ଲଡ ମ୍ୟୁଜିକ୍ ଡେ ବି 21 ଜୁନରେ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ, ଏହା ବହୁତ ବହୁତ ମହତ୍ୱପୂର୍ଣ୍ଣ ପ୍ରଶ୍ନ ଫ୍ରେଣ୍ଡସ୍। ଦେଖନ୍ତୁ, which day is celebrated as World Pakhal Diwas? World ପଖାଳ ଦିବସ କେବେ ପାଳନ କରାଯାଏ ଓଡ଼ିଶାରେ? ଆନ୍ସର ହେବ 20 ମାର୍ଚ୍ଚ। ତ ସାଙ୍ଗମାନେ, ୱାର୍ଲଡ ପଖାଳ ଦିବସ, ତ ସାଙ୍ଗମାନେ, ବିଶ୍ୱ ପଖାଳ ଦିବସ ପାଳନ କରାଯାଏ 20 ମାର୍ଚ୍ଚରେ ଓଡ଼ିଶାରେ। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, Which day is celebrated as World Milk Day? ତ ୱାର୍ଲଡ ମିଲ୍କ ଡେ, ତ ବିଶ୍ୱ କ୍ଷୀର ଦିବସ କେବେ ପାଳନ କରାଯାଏ? ତ ଆପଣଙ୍କର ଆନ୍ସର ହେବ 1 ଜୁନରେ। ତ 1 ଜୁନରେ ପ୍ରତିବର୍ଷ ୱାର୍ଲଡ ମିଲ୍କ ଡେ ସେଲିବ୍ରେସନ କରାଯାଏ। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, Which day is celebrated as World Hiroshima Day? ତ ସାଙ୍ଗମାନେ ଦେଖନ୍ତୁ, ହିରୋସୀମା ଗୋଟେ ସିଟି ଯାହାକି ଜାପାନର ଗୋଟେ ସିଟି ହିରୋସୀମା, ଯାହାକି 1945ରେ ଆଟମ୍ ବମ୍, 1945ରେ ଆଟମ୍ ବମ୍ ଏଠାରେ ପକାଯାଇଥିଲା ଆମେରିକା ଦ୍ୱାରା। ତ 6 ଅଫ୍ ଅଗଷ୍ଟରେ ପ୍ରତିବର୍ଷ ହିରୋସୀମା ଡେ ପାଳନ କରାଯାଏ। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, Which day is celebrated as National Tourism Day? National Tourism Day, answer is 25th of answer is 25 January friends. Friends, 25 January National Tourism Day celebration କରାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, Which day is celebrated as Samvidhan Divas? Answer is 26th of November. ଦେଖନ୍ତୁ ସାଙ୍ଗମାନେ, ସମ୍ବିଧାନ ଦିବସ କେବେ ପାଳନ କରାଯାଏ? 26 ନଭେମ୍ବରରେ, 26 ଜାନୁଆରୀ ନୁହଁ। ବହୁତ କିଛି ପିଲା କୁହନ୍ତି 26 ଜାନୁଆରୀ ବୋଲି, କିନ୍ତୁ 26 ଜାନୁଆରୀ ନୁହଁ। କିନ୍ତୁ କାହିଁକି ନା 26 ନଭେମ୍ବରରେ ହିଁ ସମ୍ବିଧାନ ଦିବସ କାହିଁକି ପାଳନ କରାଯାଏ? କାହିଁକି ନା ଆମ ସମ୍ବିଧାନକୁ ସ୍ୱୀକୃତି ପ୍ରାପ୍ତ ହୋଇଥିଲା 26 ନଭେମ୍ବର 1949ରେ। ଆଉ କାର୍ଯ୍ୟକାରୀ ହେଇଥିଲା କେବେ? 26 ନଭେମ୍ବର, 26 ଜାନୁଆରୀ 1950ରେ ଆରମ୍ଭ ହୋଇଥିଲା କାର୍ଯ୍ୟକାରୀ। ସ୍ୱୀକୃତି କେବେ ମିଳିଥିଲା? 1949ରେ। ତେଣୁକରି ସମ୍ବିଧାନ ଦିବସ ପ୍ରତିବର୍ଷ 26 ନଭେମ୍ବରରେ ହିଁ ପାଳନ କରାଯାଏ। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, Which day is celebrated as Indian Navy Day? ତ ନୌସେନା ଦିବସ, ତ ଭାରତୀୟ ନୌସେନା ଦିବସ ଏହା କେବେ ପାଳନ କରାଯାଏ? ପ୍ରତିବର୍ଷ 4 ଡିସେମ୍ବରରେ। ତ ଡିସେମ୍ବର 4ରେ ପ୍ରତିବର୍ଷ ଇଣ୍ଡିଆନ୍ ନେଭି ଡେ ସେଲିବ୍ରେସନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, Which day is celebrated as World Ocean Day? ତ ବିଶ୍ୱ ମହାସାଗର ଦିବସ, ତ ବିଶ୍ୱ ମହାସାଗରୀୟ ଦିବସ ଏହା କେବେ ପାଳନ କରାଯାଏ? ଆନ୍ସର ହେବ 8 ଅଫ୍ ଜୁନରେ। ତ ଜୁନ୍ 8ରେ ପ୍ରତିବର୍ଷ ୱାର୍ଲଡ ଓସିଆନ୍ ଡେ ସେଲିବ୍ରେସନ କରାଯାଏ। ଏହାକୁ ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, Which day is celebrated as International Tiger Day? ତ ଦେଖନ୍ତୁ ସାଙ୍ଗମାନେ, ଆନ୍ତର୍ଜାତୀୟ ବାଘ ଦିବସ ଯାହାକି ଇଣ୍ଟରନ୍ୟାସନାଲ ଟାଇଗର ଡେ, ଏହା ସେଲିବ୍ରେସନ କରାଯାଏ 29th of ଜୁଲାଇରେ। ତ 29 ଜୁଲାଇରେ ପ୍ରତିବର୍ଷ ଇଣ୍ଟରନ୍ୟାସନାଲ ଟାଇଗର ଡେ ସେଲିବ୍ରେସନ କରାଯାଏ। ତ which day is celebrated as World Wildlife Day? ଏହା ଲାଷ୍ଟ କ୍ୱେଶ୍ଚନ ଭିଡ଼ିଓର। ଦେଖନ୍ତୁ, Which day is celebrated as World Wildlife Day? ତ ବିଶ୍ୱ ବନ୍ୟଜୀବ ଦିବସ, ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ, ଏହା ପାଳନ କରାଯାଏ 3 ମାର୍ଚ୍ଚରେ। 3 ଅଫ୍ ମାର୍ଚ୍ଚରେ ପ୍ରତିବର୍ଷ ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ ପାଳନ କରାଯାଏ। ଏହା most important friends, most most important, ଏହାକୁ ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଆଶା କରୁଛି କି ସାଙ୍ଗମାନେ, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ, ଯାହାକି ମୁଁ ସେଇ କ୍ୱେଶ୍ଚନ ଆଣିଥିଲି ଯାହାକି ବାର ବାର ଏକ୍ଜାମରେ ରିପିଟ୍ ହେଉଛି, OSSC ହଉ, SSC ହଉ, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ ହଉ। ତ ଏହା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଥିଲା।